ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? I Hope କି ସମସ୍ତେ ଭଲରେ ଥିବେ। ତ ଆଜି ଆମେ ବୁଦ୍ଧଦେବ ବୁଦ୍ଧ ପାର୍କରେ ଆସିଛୁ ଆଉ ସେପଟେ ଦେଖିପାରୁଥିବେ। ଆଉ ଏଇ ଯେଉଁ ଜାଗାରେ ଅଛୁ ସେଇ ଜାଗାରୁ ସବୁ ଭୁବନେଶ୍ୱର ଏରିଆ ଦେଖାଯାଉଛି। ଆଉ ଏଇଟା ହେଉଛି ନୀଳଦ୍ରି ପାଖରେ ଅଛି, ଯେଉଁଟାକି ଉତ୍କଳ ହସ୍ପିଟାଲ ସାଇଡ଼ରେ ଅଛି। ଆମେ ଉତ୍କଳ ହସ୍ପିଟାଲ ଦେଇକି ଆସିଛୁ। ଆଉ ତ ଚାଲନ୍ତୁ ଆମେ ଆଜି ଦେଖିବା ବୁଦ୍ଧଦେବ ପାର୍କ ଆଉ କେମିତି ତା ଭିତରେ କ'ଣ ଅଛି ଆଉ କେମିତି ଜିନିଷ ଅଛି। ଚାଲନ୍ତୁ ସମସ୍ତେ ଆଜି ମିଶିକି ଦେଖିବା। ଆରମ୍ଭରୁ ଶେଷ ଯାଏ ଭିଡ଼ିଓକୁ ଦେଖିବାକୁ ଚେଷ୍ଟା କରିବେ। ଆଉ ଚାଲନ୍ତୁ ଯିବା।
ତ ଆମେ ବର୍ତ୍ତମାନ ବୁଦ୍ଧଦେବ ପାର୍କ ସାଇଡ଼ରେ ଅଛୁ। ଆଉ ଏଇଟା ଗୋଟେ ମେନ୍ ମାନେ ଏଣ୍ଟ୍ରି ଗେଟ୍। ତ ଆମେ ଏପଟେ ଏଣ୍ଟ୍ରି କରିବୁନି, ବୁଲିକି ମେନ୍ ରୋଡ଼ ରେ ଏଣ୍ଟ୍ରି କରିବୁ, ହେଲା କି। ତ ଏଇଟା ହେଉଛି ମେନ୍ ରୋଡ଼, ମେନ୍ ରୋଡ଼ରୁ ଫ୍ରଣ୍ଟରେ ଅଛି। ଆମେ ବର୍ତ୍ତମାନ ଏଣ୍ଟ୍ରି କରୁଛୁ। ଆଉ ପାର୍କ ଓପେନିଂ ଟାଇମ୍ ଦେଖିପାରୁଥିବେ। ଯେଉଁଟାକି ଏବେ ରୋଡ଼ ଦେଖୁଛନ୍ତି, ଏଇଟା ଏ ରୋଡ଼ ଗଲେ ସିଧା ଡାଇରେକ୍ଟ ଉପରେ ଗୋଟେ ମନ୍ଦିର ଅଛି, ସେଇଠୁ ଯାଇପାରିବ। ତ ଦେଖିପାରୁଥିବେ, ଏହି ସ୍ଥାନରେ ଆପଣମାନେ ବହୁତ ସୁନ୍ଦର ଭାବରେ ବି ଖେଳିପାରିବେ। ତ ଚାରିଆଡ଼େ ଦେଖିପାରୁଥିବେ, ବହୁତ ଗ୍ରୀନ୍ ମାହୋଲ ଦେଖାଯାଉଛି। ଆଉ ଯେଉଁଟାକି ଏବେ ଦେଖିପାରୁଥିବେ, ସେଇଟା ମାର୍ବଲ ଯେଉଁଟା ଲଗା ହେଇଛି, ସେଇଠି ଯୋଗ କରିପାରିବେ। ତ ଆଗରେ ଯେଉଁଟା ଦେଖୁଛ, ଆଉ ସେଇଟା ହେଉଛି ବହୁତ ସୁନ୍ଦର ଫାଉଣ୍ଟେନ୍। ଆଉ ଏଇଠି ଆରାମସେ ବସିବାର ବି ସୁବିଧା ଅଛି, ହେଲା କି। ତ ଏଇଠୁ ପାଣି କେତେ ଗ୍ରୀନ୍ ଦେଖାଯାଉଛି ଆଉ ଦେଖିପାରୁଥିବେ। ଏଇଟା ହେଉଛି ଫୁଲ୍ ଡିଟେଲ୍ସ ଭ୍ୟୁ। ଦେଖିବାକୁ ବହୁତ ଭଲ ଲାଗୁଛି, ଦେଖିପାରୁଥିବେ। ବ୍ରିଜ୍, ଛୋଟ ବ୍ରିଜ୍ ଗୋଟେ ଅଛି ଆଉ ବହୁତ ବଢ଼ିଆ ଦେଖାଯାଉଛି। ତ ଏଇଟା ହେଉଛି ମାଛ, ଆଉ ମାଛମାନଙ୍କୁ ଖାଇବାକୁ ଦେଲେ ଆଉ ବଢ଼ିଆରେ ସେମାନେ ଉପରକୁ ଆସୁଛନ୍ତି। ଆଉ ମାଛ, କଇଁଛ ସବୁ ଦେଖିବେ, ଏଇ ଦେଖିପାରୁଥିବେ। ଆଉ ସେମାନେ କିଛି ଖାଇବା ଦେଲେ ସେମାନେ ସମସ୍ତେ ଗୋଟେ ଜାଗାକୁ ଆସୁଛନ୍ତି। ଆଉ ଏଇଟା ବି ବହୁତ ଗୋଟେ ବଢ଼ିଆ ଆଉ ଜିନିଷ ଦେଖିବାକୁ ମିଳୁଛି। ଆଉ ବୁଦ୍ଧ ପାର୍କରେ ତ ମୁଁ ଚିଲଡ୍ରେନ୍ ପ୍ଲେୟାର ଏୟାର ଅଛି, ଆଉ ମୁଁ ସେପଟକୁ ଟିକେ ଯାଉଛି। ହେଲା।
ଯେଉଁଟାକି ମୁଁ ସେତେବେଳେ ଫ୍ରଣ୍ଟରେ ଗେଟ୍, ଏଇଟା ମେନ୍ ଗେଟ୍ କହିଥିଲି, ଆଉ ମୁଁ ସେଇ ଜାଗାକୁ ଏବେ ଆସିଛି। ଭିତରେ ରିଟର୍ଣ୍ଣ କରିକି ଫ୍ରଣ୍ଟକୁ ଆଇଛି। ଆଉ ଏଇଟା ହେଉଛି ଫ୍ରଣ୍ଟ ଗେଟ୍, ଆଉ ଦୁଇପଟେ ବି ଯାଇପାରିବେ। ସେପଟେ ଆମେ ଆସିଲୁ, ତ ଏଇଟା ଏପଟେ ଯିବାର ମେନ୍ ଗେଟ୍। ତ ବୁଦ୍ଧ ଜୟନ୍ତୀ ପାର୍କ ଲେଖା ବି ଦେଖିପାରୁଥିବେ। ଆଉ ଏପଟେ ବି ଯାଇପାରିବେ ଆଉ ଏପଟେ ବି ଯାଇପାରିବେ। ଆଉ ଏଇଟା ଇଭିନିଂ ୱାର୍କ ଆଉ ମର୍ଣ୍ଣିଂ ୱାର୍କ କରିବା ପାଇଁ ବହୁତ ବଢ଼ିଆ ସୁବିଧା ଜାଗା। ଆଉ ଆମେ ବର୍ତ୍ତମାନ ଏପଟେ ଯାଉଛୁ, ହେଲା କି? ଏପଟେ ଗଲା ପରେ ଆଉ ପୁରା ଗୋଟେ ପାହାଡ଼ ଚଢ଼ିବୁ, ଆଉ ଚଢ଼ି ସାରିଲା ପରେ ଗୋଟେ ମନ୍ଦିର ଅଛି, ହେଲା। ତ ଦେଖିପାରୁଛ, ଆମେ ଏବେ ଉପରକୁ ଚଢ଼ିବୁ, ହେଲା କି? ତ ଏଇଟା କେତେ ବାଟ ଆମେ ଦେଖିବା ସମସ୍ତେ। ଫାଇନାଲ୍ ମୁଁ ଏବେ ବର୍ତ୍ତମାନ ଉପରକୁ ପହଞ୍ଚି ସାରିଛି। ଆଉ ଏଇଟା ହେଉଛି ଫୁଲ୍ ଭ୍ୟୁ, ଯେଉଁଟାକି ଏବେ ରୋଡ଼ ଦେଖୁଛନ୍ତି। ଏଇଟା ଉପରକୁ ଗଲେ ଗୋଟେ ମନ୍ଦିର ଦେଖାଯିବ।
ତ ଏବେ ଆମେ ତଳକୁ ଯାଉଛୁ ଆଉ ରାତି ହେଲାଣି। ଆଉ ଦେଖିବା ରାତିରେ ସେଇଠି ଲାଇଟ୍ ଲାଗିବ ଆଉ କେମିତି ଦେଖାଯାଉଛି ଟିକେ ଦେଖିନେବା, ହେଲା। ତ ଆମେ ଏପଟେ ଆସିଲୁ, ହେଲା, ଏପଟେ ଆସିଲୁ ଆଉ ଦେଖିପାରୁଥିବେ ଏଇଟା ହେଉଛି ଇଲେକ୍ଟ୍ରି ଅଫିସ୍।
ତ ବର୍ତ୍ତମାନ ମୁଁ ରିଟର୍ଣ୍ଣ କରୁଛି, ଆଉ ରିଟର୍ଣ୍ଣ କରିକି ତଳକୁ ଆସିଲି। ତଳକୁ ଆସିଲା ପରେ ମୁଁ ଲେଫ୍ଟକୁ ଆସିଛି। ଲେଫ୍ଟରେ ଗୋଟେ ସାଇଡ଼୍ ମୁଁ ଯାଉଛି। ଆଉ ବର୍ତ୍ତମାନ ଆମେ ଯାଉଛୁ ଆଉ ଭିତରକୁ, ସେ ଫାଉଣ୍ଟେନ୍ ପାଖକୁ ଟିକେ ଯିବୁ। ଆଉ ଏଇଟା ହେଉଛି ଫାଉଣ୍ଟେନ୍।
Ice in my veins, I've been driving this train. Years in this lane, there's no stopping this flame. 'Cause I came to the game and I changed it to play how I like, rearranged it to my own domain. Yeah, I got what
ତ ଦେଖିପାରୁଥିବେ ଏଇଟା ବି ବହୁତ ବଢ଼ିଆ ପାଣି। ଆଉ ମୁଁ ବର୍ତ୍ତମାନ ଏଇ ସ୍ଥାନରେ ଅଛି। ଆଉ ଏଇଟା ଫାଉଣ୍ଟେନ୍ ବହୁତ ବଢ଼ିଆ ଲାଗୁଛି। ଲାଗୁଛି କି ନାହିଁ ଆପଣମାନେ ନିଶ୍ଚୟ କମେଣ୍ଟରେ କହିବେ, ହେଲା। ଦେଖିପାରୁଥିବେ। ଆଉ ଯେବେ ବି ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି ଆଉ ନିହାତି ଆସନ୍ତୁ, ହେଲା କି? ଡିଟେଲ୍ସ।
All the choices you made, did you make them again, again,